ଭଗବାନ ଶିବ ହେଉଛନ୍ତି ଜଗତର ତ୍ରାଣକର୍ତ୍ତା। ତାଙ୍କର ଅନୁଗ୍ରହ ପାଇବା ପାଇଁ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲୋକେ ଶିବରାତ୍ରି ପାଳନ କରିଥାନ୍ତି। ଏହି ଦିନଟିକୁ ଅତ୍ୟନ୍ତ ପବିତ୍ର ଦିନ ବୋଲି ମନାଯାଏ। ଦିନସାରା ଭକ୍ତମାନେ ନିର୍ଜଳା ଉପବାସ କରିଥାନ୍ତି ଓ ରାତିରେ ଉଜାଗର ରହି ଦୀପ ଜାଳି ଶିବ ଶଙ୍କରଙ୍କୁ ସ୍ମରଣ କରିଥାନ୍ତି। ମହାଦୀପ ଉଠିବା ପରେ ଏହି ଉପବାସର ପରିସମାପ୍ତି ହୋଇଥାଏ। ତେବେ ସମସ୍ତ ଦେବାଦେବୀଙ୍କ ଉପାସନା, ଉପବାସ ଇତ୍ୟାଦି ସାଧାରଣତଃ ଦିନରେ ପାଳନ କରାଯାଏ, ହେଲେ ଶିବ ଶଙ୍କରଙ୍କୁ ରାତିରେ ପୂଜା କରାଯାଏ। ଶିବରାତ୍ରି ଏବଂ ମହାଶିବରାତ୍ରି ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ ଏବଂ କେଉଁ ରଙ୍ଗର ପୋଷାକ ପିନ୍ଧି ଶଙ୍କରଙ୍କୁ ଆରାଧନା କଲେ ମନସ୍କାମନା ପୂରଣ ହୋଇଥାଏ, ଆସନ୍ତୁ ଜାଣିବା। ପ୍ରତିମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଯେଉଁ ଶିବରାତ୍ରି ହୁଏ, ତାହାକୁ କେବଳ ଶିବରାତ୍ରି କୁହାଯାଏ। କିନ୍ତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ବର୍ଷସାରା ହେଉଥିବା 12 ଶିବରାତ୍ରି ଭିତରୁ ମହାଶିବରାତ୍ରି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଏ। ମହାଶିବରାତ୍ରି ରାତିରେ ପାଳନ କରିବା ପଛର କାରଣ ହେଉଛି, ଶାସ୍ତ୍ର ଅନୁସାରେ ଏକ ରାତି ଥିଲା ଯେତେବେଳେ ସୂର୍ଯ୍ୟଙ୍କ ପ୍ରଭାବରେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗଙ୍କ ରୂପରେ ଦେଖାଦେଇଥିଲେ। ଏହି କାରଣରୁ ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ମହାଶିବରାତ୍ରି ପର୍ବ ପୂର୍ଣ୍ଣ ରୀତିନୀତି ସହିତ ପାଳନ କରାଯାଏ। ଏହି ପର୍ବକୁ ଶିବଙ୍କ ସ୍ୱରୀୟ ଅବତାରର ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହି ଦିନ ଉପବାସ ପାଳନ କରିବା ଦ୍ୱାରା ଜଣେ ଲୋଭ, କ୍ରୋଧ, ସଂଲଗ୍ନତା, ଅଜ୍ଞାନ ଇତ୍ୟାଦିରୁ ମୁକ୍ତି ପାଇଥାଏ। ଶିବଙ୍କ ପୂଜା ସମୟରେ ସ୍ୱତନ୍ତ୍ର ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ। ଭଗବାନ ଶିବଙ୍କୁ ଆରାଧନା କରିବା ସମୟରେ ସବୁଜ ରଙ୍ଗର ପୋଷାକ ପିନ୍ଧିବା ଶୁଭ ହୋଇଥାଏ। ସବୁଜ ରଙ୍ଗ ବ୍ୟତୀତ ଆପଣ ଧଳା ରଙ୍ଗର ପୋଷାକ ମଧ୍ୟ ପିନ୍ଧିପାରିବେ। ମାନ୍ୟତା ରହିଛି, ଭୋଳା ବାବାଙ୍କର ଧଳା ଏବଂ ସବୁଜ ରଙ୍ଗ ଅତି ପ୍ରିୟ। ଏହି କାରଣରୁ ଶିବରାତ୍ରି ଦିନ ଶିବଙ୍କୁ ଅର୍ପଣ କରାଯାଇଥିବା ଫୁଲ, ବେଲପତ୍ର, ଦୁଦୁରା ଆଦି ଧଳା ଏବଂ ସବୁଜ ରଙ୍ଗର ହୋଇଥାଏ। ତେଣୁ ଯଦି ଆପଣ ଶିବରାତ୍ରି ଦିନ ଧଳା କିମ୍ବା ସବୁଜ ରଙ୍ଗର ପୋଷାକ ପିନ୍ଧିବେ, ତାହେଲେ ଏଥିରୁ ଆପଣଙ୍କୁ ଅଧିକ ଲାଭ ମିଳିବ। Bureau report, A1 Odia.